ଅନୁଗୁଳରେ ଏକ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବରପାଳ ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥର ଗୋତମରା ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଠାକୁରହାଟ ଅଞ୍ଚଳର ପ୍ରାୟ 60 ଜଣ ବ୍ୟକ୍ତି ଏକ ବସ୍ରେ ରାଉରକେଲାର ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିବାକୁ ଯାଉଥିବା ବେଳେ ବିଳମ୍ବିତ ରାତିରେ ଏକ ଟ୍ରକ୍ ସହ ବସ୍ଟିର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ସମସ୍ତ ଆହତ ଯାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି।
କେନ୍ଦ୍ରାପଡ଼ାରୁ ବାହାରିକି ଆସିଲୁ ମଣିଶିବ ବସ୍ରେ, ରାଉରକେଲା ଯାଉଥିଲୁ। ବାଟରେ ଗୋଟେ ଗାଡ଼ିକି ଓଭରଟେକ୍ କରିକି ଆଉ ଗୋଟେ ଯିବା ସମୟରେ ଆଉ ଗୋଟେ ଗାଡ଼ି ସାମ୍ନା ପଟୁ ଆସି ପିଟିଲା।
ବର୍ତ୍ତମାନ 33 ଜଣ ଆକ୍ସିଡେଣ୍ଟ ହେଇଛନ୍ତି ଗୋତମରାଠି। ସେଥିରୁ ସମସ୍ତେ ଆସିଛନ୍ତି ଏଠିକି। 5 ଜଣ ଆଡ଼ମିସନ୍ ହେଇଛନ୍ତି। ତାଙ୍କ ଭିତରୁ 2 ଜଣଙ୍କର ଅବସ୍ଥା ଟିକେ ଅଧିକ ଖରାପ ଅଛି, ତାଙ୍କୁ ସିଟି ସ୍କାନ୍ ଚାଲିଛି। ସେ ଯଦି ବେଶୀ ଅସୁବିଧା ବାହାରିବ, ତାଙ୍କୁ ଆମେ କଟକ ରେଫର କରିବୁ।
ଅନ୍ୟ ଯାତ୍ରୀମାନେ?
ଅନ୍ୟ ଯାତ୍ରୀମାନେ ପ୍ରାୟ ନିରାପଦ ମୁକ୍ତ ଅଛନ୍ତି ଏବଂ।